କଟକ ସହରର ସମସ୍ୟା ଓ ବିଭିନ୍ନ ଉନ୍ନତିମୂଳକ କାର୍ୟ୍ୟ ସମ୍ପର୍କରେ କଟକ ଜିଲ୍ଲାପାଳଙ୍କ କାର୍ୟ୍ୟାଳୟରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। କଟକ ବାରବାଟୀ ବିଧାୟିକା ସୋଫିଆ ଫିର୍ଦୌସଙ୍କ ତତ୍ତ୍ୱାବଧାନରେ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। କଟକ ବାରବାଟୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଥିବା ବିଭିନ୍ନ ୱାର୍ଡରେ ଦୀର୍ଘ ଦିନ ଧରି ଅନେକ ମୌଳିକ ସମସ୍ୟା ଲାଗି ରହିଛି। ବିପର୍ଯ୍ୟସ୍ତ ରାସ୍ତାଘାଟ, ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା, ଅଧିକାରୀ ଓ କର୍ମଚାରୀଙ୍କ ଉଦାସୀନତାକୁ ନେଇ ଏହି ସମୀକ୍ଷା ବୈଠକରେ ସମସ୍ତଙ୍କ ଉପରେ ବର୍ଷିଥିଲେ ବିଧାୟିକା। ୱାର୍ଡ କର୍ପୋରେଟର, ଜନପ୍ରତିନିଧିଙ୍କ ସହ ସମନ୍ୱୟ ରଖି ଅଧିକାରୀଙ୍କୁ କାମ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ବିଧାୟିକା। ଅନ୍ୟପଟେ କଟକ ସହରର ଉନ୍ନତି ନିମନ୍ତେ ସମସ୍ତ ପ୍ରକାରର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ। ଏହା ସହ ବାଲିଯାତ୍ରା ସମ୍ପର୍କିତ ବିଷୟବସ୍ତୁ ଉପରେ ମଧ୍ୟ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଏଇଟା ଗୋଟେ କନଷ୍ଟିଟ୍ୟୁଏନ୍ସି ଡେଭଲପମେଣ୍ଟ ମିଟିଂ ଖାସ୍ ରଖାହେଇଛି ଅଣ୍ଡର ଲିଡରସିପ୍ ଅଫ୍ କଲେକ୍ଟର, ଯୋଉଠି ସବୁ ଡିପାର୍ଟମେଣ୍ଟ ଯୋଉମାନେ କଟକର ଡେଭଲପମେଣ୍ଟର ଯୋଉମାନେ ଅଛନ୍ତି, କଟକର ପୁରା ଫ୍ୟାମିଲି ଆସିଛନ୍ତି। ତ ସବୁ କିଛି ଡିପାର୍ଟମେଣ୍ଟର ଆପଣ ଦେଖିବେ ରିଭ୍ୟୁ ଚାଲିଛି। ଯେହେତୁ ଗୋଟେ ବର୍ଷା, ସାଇକ୍ଲୋନ୍ ସବୁ ସରିଗଲା, ଏଇଟା ହେଉଛି ସିଜନ କାମ କରିବା ପାଇଁ। ସମସ୍ତଙ୍କୁ ବି ତାଗିଦ କରାଯାଇଛି କି ଫିଲ୍ଡ ଉପରକୁ ଓହ୍ଲାନ୍ତୁ। ଷ୍ଟାର୍ଟିଂ ଫ୍ରମ୍ ସିଏମସି, ସିଏମସିର ଯୋଉ ହାଇଜିନ୍ ପ୍ରୋବ୍ଲେମ ସଲ୍ଭ ହଉନି, ଏଜେନ୍ସିକୁ ଟର୍ମିନେଟ୍ କରିବା, କେମିତି ନୂଆ ଜିନିଷ ଇମ୍ପ୍ଲିମେଣ୍ଟ କରିପାରିବା କି ଡ୍ରେନ୍ ଗୁଡ଼ା, ରାସ୍ତା ଗୁଡ଼ା ସଫା ହେଇପାରିବ। ରିପେୟାର କାମର ଟାର୍ଗେଟ ନଉଛୁ, କେବେ ସୁଦ୍ଧା ସରିପାରିବ। ଯେତିକି ନୂଆ ନୂଆ ପ୍ରପୋଜାଲ ତିଆରି ହେଇଥିଲା, ପେଟାନାଳ କାମ କେମିତି ଆରମ୍ଭ କରାଯିବ। ତା ସାଙ୍ଗରେ ଯୋଉ ପାର୍କ ଗୁଡାକ ରିଡେଭଲପମେଣ୍ଟ ପ୍ଲାନ୍ ଥିଲା, ବିଜୁ ପଟ୍ଟନାୟକ ପାର୍କ ଖୋଲିବ, ସେଟା ମଧ୍ୟ ଖୋଲିବ। ନେତାଜୀ ବୋଷର ମେଣ୍ଟେନାନ୍ସ କାମ, ତ ସବୁ କିଛି। ଆର୍ ଏନ୍ ବି ଆସିଛନ୍ତି, ଆର୍ ଏନ୍ ବିର ରିଙ୍ଗ ରୋଡର କାମ କରୁଛନ୍ତି। ଶିଶୁ ଭବନ ଖୋଲିବା ବିଷୟରେ ବି ଡିସ୍କସନ ହଉଛି, କେବେ କୋଉ ଡେଟା ଫିକ୍ସ ହଉଛି, କେମିତି ଗଭର୍ଣ୍ଣମେଣ୍ଟ ସାଙ୍ଗରେ କୋଅର୍ଡିନେସନ କରି ଖୋଲିପାରିବା। ଚଣ୍ଡୀ ମନ୍ଦିରର ମଧ୍ୟ ଟେମ୍ପଲ ଟ୍ରଷ୍ଟ ଆପ୍ରୁଭାଲ ଦେଇ ଦେଇଛନ୍ତି, ତାର କାମ ମଧ୍ୟ ଆରମ୍ଭ ହବ। ଇଲେକ୍ଟ୍ରିକ ଡିପାର୍ଟମେଣ୍ଟରୁ ବି ଟିପିସିଓଡିଏଲ ଆସିଛନ୍ତି। ତାଙ୍କର ଯେତିକି କାମ ଥିଲା, ଯୋଉ ଲାଇନ୍ ଫ୍ଲକ୍ଚୁଏସନ ପାଇଁ ଯେତିକି ଆନ୍ସର ଆସିଥିଲା ମତେ ଆସେମ୍ବଲିରେ, ତା ହିସାବରେ ଯୋଉ ଅପଗ୍ରେଡେସନ ହବ 33 KVA, 11 KVA, ତା ବିଷୟରେ ଆଲୋଚନା କଲୁ। ପ୍ଲସ୍ ରେକମେଣ୍ଡ କରିଛୁ, ଯୋଉ ଚଉଡ଼ା ରାସ୍ତା ଗୁଡାକ ନାହିଁ ଆମର ସିଟି ଭିତର ରାସ୍ତା ଗୁଡାକକୁ କେମିତି ଅଣ୍ଡରଗ୍ରାଉଣ୍ଡ କରିପାରିବ, ତାର ଗୋଟେ ଆପଣ ଡିପିଆର ପାଇଁ ଗଭର୍ଣ୍ଣମେଣ୍ଟକୁ ଲେଖନ୍ତୁ, ତାକି ସିଟି ଭିତରେ ଯେତିକି ରାସ୍ତାରେ ଯୋଉ ପୋଲ ରଖି ଦଉଛନ୍ତି ଘର ପାଖରେ, ବହୁତ ରିସ୍କି ହେଇଯାଉଛି, ତାକୁ ଅଣ୍ଡରଗ୍ରାଉଣ୍ଡ କରିବାର ବ୍ୟବସ୍ଥା କରାହବ, ତାକୁ ମଧ୍ୟ ନୋଟ୍ କରାଯାଇଛି। ଟୁରିଜମ ଡିପାର୍ଟମେଣ୍ଟରୁ ନେଇକି ଆମର ସାନିଟେସନ ଡିପାର୍ଟମେଣ୍ଟରୁ ନେଇକି ସିଡିଏ ମଧ୍ୟ ଆସୁଛନ୍ତି। ସିଡିଏ ଯୋଉ ନୂଆ ନୂଆ ପ୍ରକଳ୍ପ, ପ୍ରୋଜେକ୍ଟ ଗୁଡାକ କରାହବ ସିଡିଏ ତରଫରୁ, ଗୋଟେ ଭଲ ଡିସିସନ ବି ନିଆହଉଛି କଲେକ୍ଟର ସାର୍ଙ୍କ ଲିଡରସିପରେ। ଯୋଉ ସିଡିଏ ବାସୀଙ୍କର ଅସୁବିଧା ଅଛି, ଫ୍ରି ହୋଲ୍ଡ ହେଇପାରୁନାହିଁ, ସେଟା ବି ବହୁତ ଜଲ୍ଦି ଆରମ୍ଭ ହେଇଯିବ, ତାର ଫଲୋଅପ୍ ମଧ୍ୟ ଚାଲିଛି। ସେକ୍ଟର 13 ବାଲା ବହୁତ ହଇରାଣ ହଉଛନ୍ତି, ତାକୁ ମଧ୍ୟ ସିଏମସି ଅଣ୍ଡରରେ ଆସିବା ପାଇଁ ବି ଡିସିସନ ଆଜି ନିଆହଉଛି। ସେମିତି ଯୋଉ ଯୋଉ କାମ କୋଉ ଅଟକିଛି, କ'ଣ ପାଇଁ ଅଟକିଛି, ଅଫିସର ମାନଙ୍କର ଯୋଉ ସିରିୟସନେସଟା ଦରକାର, ସିରିୟସନେସ୍ କେମିତି ଆସିବ, ଫିଲ୍ଡ ଭିଜିଟ୍ କେମିତି ବଢିବ, ଖାଲି ଅଫିସରେ ବସିବେ ନାହିଁ, ବାୟୋମେଟ୍ରିକ ସିଷ୍ଟମ ଇନଷ୍ଟଲେସନ ସବୁ ଅଫିସେସରେ, ସବୁ ଜିନିଷ ଭିତରେ କଥା ହଉଛୁ। କାରଣ ଏଇଟା ଟାଇମ୍ ହଉଛି କାମ କରିବାର, ସିଜନ ଆସିଗଲାଣି, ସବୁ କାମ ଟାଇମଲି ଆରମ୍ଭ ହେଲେ ଟାଇମଲି ସରିପାରିବ, ଲୋକଙ୍କର ଗ୍ରିଭେନ୍ସେସ୍ ଗୁଡ଼ା ରିଜଲ୍ଭ ହେଇପାରିବ।
ଅନରେବଲ ହାଇକୋର୍ଟ ଆମକୁ ଆଲାଉ କରିଛନ୍ତି ଏ ବର୍ଷ ଅପର और ଲୋଅର ବାଲିଯାତ୍ରା ଗ୍ରାଉଣ୍ଡ ୟୁଜ୍ କରିବା ପାଇଁ। ବଟ୍ ସେ ଭିତରେ ଯେଉଁ କଣ୍ଡିସନ୍ ଥିଲା କି ସେ ଯେଉଁ ଆମର ରିଙ୍ଗ ରୋଡ଼ ଅଛି, ତ ଜୋବ୍ରା ଟୁ ଚହଳା ପର୍ଯ୍ୟନ୍ତ, ସେଟାରେ ବହୁତ ସାରା ଲୋକ ଠିଆ ହେଉଛନ୍ତି, ଷ୍ଟ୍ରିଟ୍ ଭେଣ୍ଡର୍ସ। ତ ତାଙ୍କୁ ଅନ୍ୟ ଜାଗା ଦିଆଯାଉ, ଯେଉଁଠିକି ସେ ତାଙ୍କର ଲାଇଭଲିହୁଡ଼ ବି ଅର୍ଜନ କରିପାରିବେ, ବଟ୍ ଏ ରୋଡ଼ ଉପରେ ନ ଠିଆ ହୁଅନ୍ତୁ। ତ ସେଇଟା ପାଇଁ ଗୋଟେ ଆମେ ଆଜି 163 ବିଏନ୍ଏସ୍ଏସ୍ରେ ଅର୍ଡ଼ର କରିଦେଇଛୁ। ସେଠି ଏନଫୋର୍ସମେଣ୍ଟ ଟିମ୍ ରହିବ, ସବ୍ କଲେକ୍ଟର ସେଟା ମନିଟର କରିବେ। ତାଙ୍କୁ ଆମେ ଗୋଟେ ପୁରା area around 20 to 40,000 square feet Baliyatra ପଡ଼ିଆରେ ରଖିବୁ। ସେ ଆସିବେ, ଡେଲି ଯେତିକି ତାଙ୍କର ୟୁଜର ଫିସ୍ ଡିସାଇଡ଼୍ ହେବ ସେଟା ଦେବେ ଆଉ ସେଠି ତାଙ୍କର ବିଜନେସ୍ କରିବେ।